ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ମୁଁ ଏ ଭିତରେ ଆଉ ଗୋଟେ ସ୍ଲୋଗାନ ଦେଉଛି, ଆପଣମାନେ ତାକୁ ଦେଖିଥିବେ, ଡବଲ ଇଞ୍ଜିନ୍ ଲଗେଇବା ଓଡ଼ିଶାରେ। ସେଟା କ'ଣ? ଉତ୍କଳ ଜନନୀ। ବନ୍ଦେ ବନ୍ଦେ ବନ୍ଦେ, ତାପରେ ବନ୍ଦେ ବନ୍ଦେ ବନ୍ଦେ। ଆଜିର ନରେନ୍ଦ୍ର ମୋଦି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଇଏ ଗରିବ କଲ୍ୟାଣ ସେବା ସମର୍ପଣ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଆମ ଦଳର ବରିଷ୍ଠ ନେତା ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଜିଲ୍ଲାର ସଭାପତି ଆଦରଣୀୟ ନରେଶ ମହାପାତ୍ର ମହାଶୟ, ଆମର ଜିଲ୍ଲାର ବରିଷ୍ଠ ନେତା ଢେଙ୍କାନାଳର ପୂର୍ବତନ ବିଧାୟକ ଆଦରଣୀୟ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ହିନ୍ଦୋଳର ବିଧାୟକ, ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଭଉଣୀ ଅଞ୍ଜଳି ବେହେରା, ଆମର ଦଳର ବରିଷ୍ଠ ନେତା ଭାଇ ଶତ୍ରୁଘ୍ନ ଜେନା, ଏ ଅଞ୍ଚଳର ଆମ ସମସ୍ତଙ୍କର ନେତା ଶ୍ରଦ୍ଧାର କେନ୍ଦ୍ର ଆଦରଣୀୟ ବିଭୂତି ଭାଇ, ମଞ୍ଚରେ ଉପସ୍ଥିତ ଥିବା ଦଳର ନେତା ରାମଚନ୍ଦ୍ର ପାତ୍ର, ସୀମାଞ୍ଚଳ ଖଟେଇ, ମାତୃପ୍ରସାଦ ନନ୍ଦ, ରାସବିହାରୀ ବେହେରା, ସସ୍ମିତା ଦଳ ବେହେରା, ଯଶସ୍ୱିନୀ ରାଉତ, ପୂର୍ବତନ ଚେୟାରମ୍ୟାନ ସନ୍ତୋଷ କୁମାର ସାହୁ, ଅନ୍ତର୍ଯାମୀ ସାହୁ, ଦଳର ବରିଷ୍ଠ ନେତା ପ୍ରେମାନନ୍ଦ ଜେନା, ଏ ଅଞ୍ଚଳର ବରିଷ୍ଠ ନେତା ଆମର ସନ୍ତିଆ ଦାଦି, ନଟିଆ ଦାଦି, ଦଳର ଯୁବ ନେତା ଭାଇ ଦୀପକ ଗୁଚ୍ଛାୟତ, ମଣ୍ଡଳ ସଭାପତି ନାଉରୀ ସିଂ, କୃଷ୍ଣଚନ୍ଦ୍ର ସାହୁ, ସନାତନ ସାହୁ, ଦୟାନିଧି ସାହୁ, ରମେଶ ଚନ୍ଦ୍ର ସାହୁ, ପ୍ରଶାନ୍ତ ନାୟକ, ମୀନକେତନ ସାହୁ, ଆଦରଣୀୟ ପ୍ରମୋଦ ନନ୍ଦ ମହାଶୟ, ଇଏ ସଭାର ସଞ୍ଚାଳକ ପୂର୍ବତନ ବ୍ଲକ ଚେୟାରମ୍ୟାନ କାଳିଆ ବାବୁ, ଦଳର ବରିଷ୍ଠ ନେତା ସୁନୀଲ ଶର୍ମା, ମୋ ସହ ଆସିଥିବା ରାଜ୍ୟର ବରିଷ୍ଠ ଯୁବନେତା ଶାରଦା ପ୍ରଧାନ ବୁଲୁ ବାବୁ, ମଞ୍ଚରେ ଥିବା ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, କଙ୍କଡ଼ାହାଡ଼ ମଣ୍ଡଳର ଏ ବିଶାଳ ଜନସଭାରେ ଉପସ୍ଥିତ ମୋ ମା ମାନେ, ଗୁରୁଜନ ମାନେ, ଯୁବକ ଯୁବତୀ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଦଳ ତରଫରୁ କୃତଜ୍ଞତା ଜଣାଉଛି। ଏ ବିଶାଳ ଗରିବ କଲ୍ୟାଣ ସମାବେଶକୁ କଙ୍କଡ଼ାହାଡ଼ ଭଳିଆ ଗୋଟିଏ ଅଞ୍ଚଳରେ ସଫଳ କରାଇଥିବାରୁ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଭାରତ ମାତା କି ଜୟ। ବନ୍ଧୁଗଣ, ମୁଁ ଆରମ୍ଭରେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ପ୍ରତିଦିନ ମୋତେ ବତେଇଲେ ଆପଣମାନେ, ମୁଁ ଆର ଆଗତୁରିଆ ପଚାରି ଦିଏ, ନରେନ୍ଦ୍ର ମୋଦିଙ୍କର ସେବାର 9 ବର୍ଷ ଏ ଭିତରେ ପୂରିଛି। 2014ରୁ 2023 ମେ 30 ହେଲା, 4 ବର୍ଷ ପୂରିକି ପଞ୍ଚମ ବର୍ଷରେ ପ୍ରବେଶ କଲେ। ତାଙ୍କୁ 24ରେ ଆଉ ଥରେ ପ୍ରଧାନମନ୍ତ୍ରୀ କରେଇବା କି ନାହିଁ କୁହ ମା ମାନେ, ଯୁବକ ଭାଇ ଭଉଣୀମାନେ?
ମୋଦିକୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ନା ନାହିଁ? ମା ମାନେ ଗୋଟେ ହୁଳହୁଳି ଦେଇକି ସମର୍ଥନ ଜଣାଅ, ଭାଇମାନେ ଗୋଟେ ହରିବୋଲ ଦେଇକି ସମ୍ମାନ ଜଣାଅ। ହରିବୋଲ, ହୁଳହୁଳିରେ ଗଗନ କମ୍ପ, ହରିବୋଲ, ହୁଳହୁଳି ଦେଇକି ଗଗନ କମ୍ପ। ବନ୍ଧୁଗଣ, ପ୍ରତିଦିନ ନରେନ୍ଦ୍ର ମୋଦି ଦେଶ ପାଇଁ ଅକ୍ଳାନ୍ତ ପରିଶ୍ରମ ସହ ପ୍ରତିବର୍ଷ ଧାନ ରେଟ୍ ବଢ଼ାଯାଉଛି। 2014 ମସିହାରେ ଧାନ ରେଟ୍ କୁଇଣ୍ଟାଲ ପିଛା 800-900 ଟଙ୍କା ଥିଲା। ଆଜି ସେଇଟା ବଢ଼ିକି ଏଇଥର ଗତକାଲି କୁଇଣ୍ଟାଲ ପିଛା 143 ଟଙ୍କା ବଢ଼ିଛି। ଏବେ ଏଇ ବର୍ଷ କୁଇଣ୍ଟାଲ ପିଛା 2183, ପାଖାପାଖି 2200 କୋଟି ଟଙ୍କାରେ ଆମେ କିଣା ହେବ। ବନ୍ଧୁଗଣ, ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। କରୋନା ପରେ ଯେତେବେଳେ ସାରା ବିଶ୍ୱ ଦୋଦୁଲ୍ୟମାନ ସ୍ଥିତିରେ ରହିଲା, ଡରିକି ରହିଲା, ଭ୍ରମିତ ରହିଲା, କ'ଣ ଖାଇବୁ, କେମିତି ଚଳିବୁ, ରୋଗ ଧରିଲେ କ'ଣ ହବ, ମୁଁ ଦୁଇଟି କାରଣରୁ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣେଇବି। ଭାରତବର୍ଷରେ 225 କୋଟି ଟୀକା ଲଗେଇକି ଥରେ ନୁହେଁ, ଦୁଇଥର ନୁହେଁ, ବୁଷ୍ଟର ଡୋଜ ପର୍ଯ୍ୟନ୍ତ ତିନି ତିନି ଥର ଟୀକା ଲଗେଇକି ଆଜି ଭାରତକୁ ପୃଥିବୀରେ ସୁରକ୍ଷିତ କରିଥିବାର ନେତାର ନାଁ ହେଲା ନରେନ୍ଦ୍ର ମୋଦି। ପ୍ରତି ମାସରେ ମୁଁ ହିସାବ କରୁଥିଲି ପ୍ରତି ମାସରେ ମୋଦି ଜଣ ପିଛା ଓଡ଼ିଶାରେ 4.5 କୋଟି ଲୋକଙ୍କ ଭିତରୁ 3 କୋଟି 25 ଲକ୍ଷ ଲୋକଙ୍କୁ, ପାଖାପାଖି 80 ଭାଗ ଲୋକଙ୍କୁ ମାସକୁ 200 ଟଙ୍କା ଲେଖାର ଚାଉଳ ଆନି ବଜାର ଦର ଚାଉଳ ଆଜି ପାଖାପାଖି 40 ଟଙ୍କା କିଲୋକୁ ହେଲା ବେଳେ 5 କିଲୋ ଚାଉଳ ମାଗଣାରେ ଆଜି ପରିବାର ବ୍ୟକ୍ତି ପିଛା 200 ଟଙ୍କା ଲେଖା, ଚାରି କୁଟୁମ୍ବ, ଚାରି ପ୍ରାଣୀର କୁଟୁମ୍ବରେ 800 ଟଙ୍କା, ପାଞ୍ଚ ପ୍ରାଣୀର କୁଟୁମ୍ବରେ 1000 ଟଙ୍କାର ମାସିକ ଅନୁଦାନ ଆଜି ନରେନ୍ଦ୍ର ମୋଦି ଓଡ଼ିଶା ଭଳିଆ ରାଜ୍ୟକୁ, ଢେଙ୍କାନାଳ ଭଳିଆ ଅଞ୍ଚଳକୁ, କଙ୍କଡ଼ାହାଡ଼ ବ୍ଲକକୁ ବି ପଠେଇବାର ଆଜି ବ୍ୟବସ୍ଥା କରିଛନ୍ତି। ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ମୁଁ ଆଜି ହିସାବ ଦେବା ପାଇଁ ଆସିଛି। ସାମଗ୍ରିକ ଭାବେ ଦେଶର ଅର୍ଥନୀତି ହଉ, ଦେଶର ସୁରକ୍ଷା ହଉ, ଦେଶର ବୈଦେଶିକ ନୀତି ହଉ।
ଉତ୍କଳ ଜନନୀ ବନ୍ଦେ, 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 ତାପରେ ବନ୍ଦେ। ପୂର୍ତ୍ତି ଅବସରରେ ଇଏ ଗରିବ କଲ୍ୟାଣ ସେବା ସମର୍ପଣ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଆମ ଦଳର ବରିଷ୍ଠ ନେତା ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଜିଲ୍ଲାର ସଭାପତି ଆଦରଣୀୟ ନରେଶ ମହାପାତ୍ର ମହାଶୟ,
ପାଣି ଅଛି କି? ବୋତଲ ଅଛି ନାଇଁ?
ଆମର ଜିଲ୍ଲାର ବିଧାୟକ, ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଭଉଣୀ ଅଞ୍ଜଳି ବେହେରା, ଆମ ଦଳର ବରିଷ୍ଠ ନେତା ଭାଇ ଶତ୍ରୁଘ୍ନ ଜେନା, ଏ ଅଞ୍ଚଳର ଆମ ସମସ୍ତଙ୍କର ନେତା, ଶ୍ରଦ୍ଧାର କେନ୍ଦ୍ର ଆଦରଣୀୟ ବିଭୂତି ଭାଇ, ମଞ୍ଚରେ ଉପସ୍ଥିତ ଥିବା ଦଳର ନେତା ରାମଚନ୍ଦ୍ର ପାତ୍ର, ସୀମାଞ୍ଚଳ ଖଟେଇ, ମାତୃପ୍ରସାଦ ନନ୍ଦ।
ନରେନ୍ଦ୍ର ମୋଦିଙ୍କ ସରକାରଙ୍କର 9 ବର୍ଷ ପୂରିଛି। ବିଗତ 9 ବର୍ଷକୁ ଯଦି ଆମେ ସମୀକ୍ଷା କରିବା, ଅନେକ ବ୍ୟକ୍ତିଗତ ଭାବେ ଗରିବ କଲ୍ୟାଣକାରୀ ଯୋଜନା ଆଜି କେନ୍ଦ୍ର ସରକାର ଭାରତର ସବୁ ଗରିବଙ୍କ ପାଇଁ ଉପଲବ୍ଧ କରେଇଛି।
ମୁଁ ଆଜି ସଭାରେ ବି ହିସାବ ଦେଲି, ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ, ଗରିବ ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ ବ୍ୟକ୍ତି ପିଛା ମାସକୁ 200 ଟଙ୍କା କେନ୍ଦ୍ର ସରକାର ଆଜି ସିଧା ସିଧା ଖର୍ଚ୍ଚ କରୁଛି। ବିଗତ କରୋନା ସମୟରେ ଟୀକାକରଣ କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇବା କଥା ହେଉ, ସ୍ୱଜଳ ଧାରା ଯୋଜନାରେ ପିଇବା ପାଣିର ବ୍ୟବସ୍ଥା କରିବା କଥା ହେଉ, ମାଗଣାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ କରିବାର କଥା ହେଉ, ଜନଧନ ଖାତା ଖୋଲିବା କଥା ହେଉ କିମ୍ବା କରୋନା ସମୟରେ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ପଇସା ପଠାଇବା କଥା ହେଉ, ନରେନ୍ଦ୍ର ମୋଦି ଆଜି କଟିବଦ୍ଧ ଅଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ଗରିବଙ୍କର କଲ୍ୟାଣ ପାଇଁ। ଇଏ ଅଲଗା କଥା, ଓଡ଼ିଶାରେ ଯେଉଁ ବନ୍ଧୁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନରେନ୍ଦ୍ର ମୋଦି ପଇସା ପଠାଇବା ପରେ ବି ଘର ପାଇଁ ହେଉ, ପିଇବା ପାଣି ପାଇଁ ହେଉ କିମ୍ବା ମହିଳାମାନଙ୍କର ବିକାଶ କରିବା ପାଇଁ ହେଉ, ସେ ଟଙ୍କା ଗରିବଙ୍କ କାମରେ ଆସୁନି। ଆଜି ବି ମୁଁ ଆସିଲା ବେଳେ କଙ୍କଡ଼ାହାଡ଼କୁ ମା' ମାନେ ମୋତେ ଅଟକେଇକି ତାଙ୍କ ଗାଁକୁ ପାଣି ନ ଆସିବାର ସମସ୍ୟା କଥା ମୋତେ ଅବଗତ କରାଇଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଠି ବସିଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥିବା ସରକାରର ବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଆଗ ଓଡ଼ିଶାକୁ ବର୍ଷକୁ 5000 କୋଟି ଟଙ୍କା ଆସୁଥିଲା ଖଣି ରାଜସ୍ୱରୁ, ଏବେ 50,000 କୋଟି ଟଙ୍କା ଆସୁଛି। ଆଗ 13 ଫାଇନାନ୍ସ କମିଶନରେ, ବହୁତ ପୁରୁଣା କଥା ନୁହେଁ, ଓଡ଼ିଶାକୁ 60-70 ହଜାର କୋଟି ଟଙ୍କା ଆସୁଥିଲା, ଏବେ ପାଖାପାଖି 2,15,000 କୋଟିରୁ ଅଧିକା ଟଙ୍କା ଆସୁଛି। ଏସବୁ ଅର୍ଥ ନରେନ୍ଦ୍ର ମୋଦିଙ୍କ ସରକାର ଓ ସୁଶାସନ କାରଣରୁ ଉପଲବ୍ଧ ଅଛି। ଓଡ଼ିଶାରେ କାମରେ ଏଇଟାକୁ ଲାଗିବା ଦରକାର। ଏଇଟା ଆଜି ସଭାର ମୋର ଆହ୍ୱାନ।
ଓଡ଼ିଶା ସରକାରଙ୍କ ମୋ ଘର ଯୋଜନା କ'ଣ କହିବେ? ମୋ ଘର ଯୋଜନା।
ଦେଖନ୍ତୁ, ଆମେ ତ ଏଇଠି ମୁଁ ଯେ ହିସାବ ଦେଲି, ଢେଙ୍କାନାଳ ଜିଲ୍ଲାକୁ ବି ଆମେ 10,000ରୁ ଅଧିକା ଘର ଉପଲବ୍ଧ କରେଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ। ଓଡ଼ିଶାରେ ପାଖାପାଖି 27 ଲକ୍ଷ ଘର ଆସିଛି। ସେ ୱାର୍କ ଅର୍ଡ଼ର ଗୁଡ଼ିକୁ ତ ବଣ୍ଟା ଯାଇପାରିନି। ପୁଣି ଋଣରେ, ଋଣ ତ ଦେବ ଭାରତ ସରକାରର ବ୍ୟାଙ୍କ, ତେଣୁ ତାକୁ ଋଣ ନେଇକି ଘର ଦେବାର କ'ଣ ବଡ଼ କଥା ଅଛି? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଯେଉଁ ଘର ଆସିଛି ତାକୁ ତ ଆଗ ଦିଅ।